ସୋ ଭାଇ, ବହୁତ ଦିନ ପରେ ଆଜି ଲେକ୍ସା ଖେଳିବା ପାଇଁ ଯାଉଛି 1v4। ଆରେ 1v4 ମାନେ କଣ? 1v4 ସାମ୍ନାରେ ଚାରିଟା ପିସି ପ୍ଲେୟାର ଭାଇ, ଯୋଉ ପିସି ପ୍ଲେୟାର ଅଛନ୍ତି ଭାଇ। ସୋ ହେ ଗାଇସ୍, ତ कैसे हो आप लोग? ଆରେ ଭାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ବାକି ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି, ଯୋଉଟାକି ଭାଇ ବହୁତ ହି ଖତରନାକ ଭିଡ଼ିଓ, ଯୋଉଟାକି ଆଜି ମୁଁ ଚ୍ୟାଲେଞ୍ଜ ଦେଇଛି। ଆଉ ଯୋଉ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜଟା କହିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି ଭାଇ, ଦେଖ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। କ'ଣ ପାଇଁ ନା ଭାଇ ଦେଖ, ଆମ କଟକରେ ହେଉଛି ଗୋଟେ ବହୁତ ହି ବଡ଼ ଫେଷ୍ଟିଭାଲ, ଯାହାର ନାଁ ହେଉଛି ବାଲିଯାତ୍ରା। ତ ଯେଉଁମାନେ ସବୁ ଆସିଛ ଆମ କଟକକୁ ବୁଲିବା ପାଇଁକା, ସମସ୍ତେ କମେଣ୍ଟ ସେକ୍ସନରେ କହିଦିଅ କି ହଁ ଭାଇ ଆମେ ଯାଇଛୁ ବୋଲିକା। ତ ଅବିକା ଯାଇ ମୁଁ କଟକ ପିଲା ହେଇକି ମୁଁ ଭାଇ ଯାଇନି ଭାଇ, ମାନେ କଟକ ପିଲା ହେଇକି ଭାଇ ବାଲିଯାତ୍ରା ବୁଲିବା ଯାଇନି, କିନ୍ତୁ ଯିବି।
तो गजब आदमी है यार, कौन।
ଆଜି ମୁଁ ନେଇକି ପଳେଇଛି ଗୋଟେ ଖତରନାକ ଭିଡ଼ିଓ, ଯୋଉଟା କି ଆମର ଲେକ୍ସା,
अरे कहना क्या चाहते हो?
ଏକ୍ସଡି ଲେକ୍ସା, ଯାହାକୁ ସମସ୍ତେ କୁହନ୍ତି କି ଭାଇ ହ୍ୟାକର ଆଣ୍ଡ ସ୍କ୍ରିପ୍ଟେଡ, ଭାଇ ସ୍କ୍ରିପ୍ଟେଡ ଖେଳେ ଆଣ୍ଡ ସିଏ ପ୍ୟାନେଲ ଲଗାଉଛି, ପ୍ୟାନେଲ ୟୁଜର।
अरे चलिए कोई नहीं, गेम खेलते हैं।
ତ ବାକି ଦେଖ, ତା ପାଇଁକା ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକି ପଳେଇ ଆଇଛି, ଯୋଉଟା କି ଦେଖ ମୋର ଭାଇ, ଦେଖ ମୋର ତ ବିଶ୍ୱାସ ଅଛି ସେ କରିପାରିବ ନାହିଁ ବୋଲି, ମାନେ ହଁ ବୋଲି ନାହିଁ, ମାନେ କରିପାରିବ ନାହିଁ ବୋଲି ଅଛି ବିଶ୍ୱାସ, କିନ୍ତୁ ତମମାନେ ସବୁ କୁହ କି ସେ କରିପାରିବ କି ନାହିଁ। ଭାଇ ଚ୍ୟାଲେଞ୍ଜଟା ଶୁଣ, ଚ୍ୟାଲେଞ୍ଜଟା ହଉଛି ତାକୁ ଆଜି 1v4 କରିବାକୁ ପଡ଼ିବ। ଭାଇ ଏଇଟା ଛୋଟିଆ, ମାନେ ଏଇଟା ତ ବଡ଼ି ମାନେ ଗୋଟେ ଇଜି କଥା ନା, ତମେ ଜାଣିଛ 1v4 ତ ସେ କରେ, ଏଇଟା ନୁହଁ। ଆକ୍ଚୁଆଲି ଆଜି ସେ 1v4 କରିବ, ସାମ୍ନାରେ ଚାରିଟା ପିସି ପ୍ଲେୟାର, ଚାରିଟା ପିସି ପ୍ଲେୟାର ସାମ୍ନାରେ ଲେକ୍ସା ରହିବ। ତ ଭାଇ ସମସ୍ତେ ମତେ କମେଣ୍ଟ କରି କୁହ, ଚାରିଟା ପିସି ପ୍ଲେୟାରକୁ କଣ ଲେକ୍ସା ଏପଟେ ମାରିପାରିବ? ଅବିକା ମୁଁ ପୁରା 100% ଲେଖିକି ଦେଇଦେବି କି ହାରିଯିବ, କିନ୍ତୁ କେତୋଟି ରାଉଣ୍ଡ ନେଇପାରିବ ୟା ଫିର ମ୍ୟାଚକୁ ୱିନ୍ କରିବ। ତ ଭାଇ ଦେଖ, ସମସ୍ତେ ମତେ କମେଣ୍ଟ କରି କୁହ। ତମମାନେ ଜାଣିଛି ମୁଁ, ତମମାନେ ଯୋଉ କିଛି ପିଲା ଅଛ, ତମମାନେ ସବୁ କମେଣ୍ଟ କହିବ କି ହ୍ୟାକର ପ୍ୟାନେଲ ଚୋର କହିବ, କିନ୍ତୁ ତା ଗେମ୍ ପ୍ଲେ ହିଁ ସେଇଆ, ତା ଗେମ୍ ପ୍ଲେ ସେଇଆ, ତା ମୋବାଇଲ ନୂଆ ମୋବାଇଲ କିଣିଛି ସେଥିପାଇଁକା। ତ ତାକୁ ମତେ ସମସ୍ତେ କୁହ କି ଅବିକା କେତୋଟି ରାଉଣ୍ଡ ନେଇପାରିବ। ସୋ ଅବିକା ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ସବୁ ଲାଇକ୍ କରିନ ସମସ୍ତେ ଭାଇ ଗୋଟେ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦିଅ, ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି ଭାଇ। ଓକେ, ସୋ ଭାଇ ଅବିକା ଲେକ୍ସାକୁ ଡାକିବା, ଆଉ ଲେକ୍ସାକୁ ଡାକିକି ଗୋଟେ ଖତରନାକ ଚ୍ୟାଲେଞ୍ଜ ଦବା। ତ ଦେଖିବା ଲେକ୍ସା ଶୁଣିଲା ପରେ ଲେକ୍ସାର ରିଆକ୍ସନ କଣ ହଉଛି। ଓକେ ଆଜା ଭାଇ ଆଜା, hello hello hello
ओके। भाई हेलो भाई, खेलेगा फ्री फायर?
hello भाई
खेलेगा फ्री फायर।
भाई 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 कैसे हो, କେମିତି ଅଛି ଭାଇ?
बहुत बढ़िया भाई, आप बताओ।
आप बताओ क्या? ଆରେ ଭାଇ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକଉନଥିଲି, ଠିକ ଅଛି, ସେଥିପାଇଁ ଭାବିଲି କି ଆଜି ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ ଭିଡ଼ିଓଟା ଏମିତି କରିବି ଯେମିତି ଲୋକମାନେ ଭାଇ ପୁରା ପଛପଟୁ ହଗି ପକେଇବେ,
अरे ऐसे कैसे ब्रो?
ପଛ ଲୋକମାନେ ନୁହଁ, ତୁ ହଗି ପକେଇବୁ।
अरे अरे भाई, अरे ना भाई।
ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ
ଭାଇ କହୁନ।
ଭାଇ, ମାନେ ଯିବୁନି ତ କୁଆଡ଼େ ଗ୍ରୁପ ଛାଡ଼ିକି।
ଯିବି କାହିଁକି, ତମେ କହିଲେ ତ।
ଚ୍ୟାଲେଞ୍ଜଟା ହଉଛି, ଯେହେତୁ ତୁ 1v4ରେ ପୁରା ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛୁ, ତ ତୋ ପାଇଁକା ଚ୍ୟାଲେଞ୍ଜଟା ହଉଛି 1 ଭର୍ସେସ୍ 4 ଖେଳିବୁ, ଆଣ୍ଡ 1 ଭର୍ସେସ୍ 4 ଖେଳିଲା ପରେ ତୋ ସାମ୍ନାରେ ଚାରିଟା ପିସି ପ୍ଲେୟାର ରହିବେ, ତାଙ୍କୁ ତୁ ମାରିକି ୱିନ୍ କରିବୁ।
ଆଚ୍ଛା। ଆରେ ଭାଇ, ମୁଁ ତ ପ୍ରାକ୍ଟିସ କଲେ ସବୁବେଳେ ପିସି ପ୍ଲେୟରକୁ ଅପୋନେଣ୍ଟ ରଖିକି କରେ, ଏଇ ଗୋଟେ ନୂଆ କଥା।
ଭାଇ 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 ବାହାଦୁରୀ ମାରିବା ପାଇଁ ତ ସବୁ ଅଛନ୍ତି, କିନ୍ତୁ ବାହାଦୁରୀ ମାରିଲେ କିଛି ହବନି। କଣ ପାଇଁ ନା ପିସି ପ୍ଲେୟାର ସାମ୍ନାରେ ଭାଇ ଚାରିଟା ପିସି ପ୍ଲେୟାର।
ସେଦିନ ଲାଇଭ ରେ ଖେଳୁଥିଲି, ଦି ରାଉଣ୍ଡ କାଢି ଦେଇଥିଲି, ଅଫଲାଇନ ରେ ତ କୁକୁର ବନେଇଦେବି।
ଆରେ ଭାଇ
ଭାଇ ମାରିଦେବି ଭାଇ ଆରାମ ସେ, ବନଉନ କଷ୍ଟମ।
ହଁ ପୁରା ସିଓର? ଓକେ, ମୁଁ ଅଫଲାଇନ ଅବିକା ଅଫଲାଇନ ସମସ୍ତଙ୍କୁ କହୁଛି ଭାଇ, ଦେଖ ଲେକ୍ସା ପୁରା କହିଲା ମାରିଦେବି ସମସ୍ତଙ୍କୁ, ଯଦି ନ ମାରିପାରିବ ଲେକ୍ସା ଲେଖିଦବ କି ଲେକ୍ସା ନୁବକୁ ଓଲଟେଇ ଦିଅ ବୁନ୍।
ସିଓର ମାନେ 100%।
ଓକେ
ଆରେ ଆଉ ଯଦି ମାରିଦେଲି ତାହେଲେ ତମେ ଅକ୍ଷୟ ଅକ୍ଷୟକୁ ଲେଖିଦବ ଓଲଟେଇକି।
ହଁ ଅକ୍ଷୟକୁ ଲେଖିଦେବି ବାପ।
ୟା।
ଓକେ, ଠିକ ଅଛି, ପରେ କଥା ହବା। ତ ଅବିକା ତୋତେ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କଲୁ ଆଉ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରି ଦେଖା, ଠିକ ଅଛି?
ଓକେ।
ଓକେ।
ଚଲୋ କଷ୍ଟମ ବନାओ।
ଓକେ, ଆଚ୍ଛା ଚାଲ ଭାଇ, ଲେକ୍ସା ତ ଅବିକା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଇଛି, କିନ୍ତୁ ଭାଇ ଲେକ୍ସା କଣ ଏପଟେ କମ୍ପ୍ଲିଟ୍ କରିପାରିବ ଚ୍ୟାଲେଞ୍ଜକୁ? ମାନେ ଚାରିଟା ପିସି ପ୍ଲେୟାର ସାମ୍ନାରେ ଲେକ୍ସା ରହିବ। ତ ଭାଇ ଦେଖ ଭାଇ, ତମମାନେ କହୁଥିବ ଇଏ କଣ ଗପୁଛି ଭାଇ, ମାନେ ମୁଁ ବି ସେ ସତ କଥା ଭାବୁଛି, ମାନେ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆଇଛି, କିନ୍ତୁ ଭାଇ ଏଭଳିଆ ଚ୍ୟାଲେଞ୍ଜଟା ମୁଁ ନେଇକି ଆଇଛି ନା, ମାନେ ମୋତେ ବି ନିଜ ଖରାପ ଲାଗୁଛି ଭାଇ, ମୁଁ ତାକୁ ଦଉଛି ଚ୍ୟାଲେଞ୍ଜଟା ଏମିତିଆ, ସତ କଥା। ଦେଖାଯାଉ ଲେକ୍ସା କେତୋଟି ରାଉଣ୍ଡ ନେଇପାରିବ। ତ ଭାଇ ମୁଁ ବି ଦେଖିବି, ତମେ ବି ଦେଖିବ, ଦେଖାଯାଉ ଲେକ୍ସା କଣ କରିପାରୁଛି। ଓକେ, ସବିକା ଭିଡ଼ିଓକୁ ସରି ଅବିକା କଷ୍ଟ ବୁଝିବା, ଆସ।
12 seconds later.
Okay, show ଭାଇ ଏପଟେ କଷ୍ଟମ ବି ହେଇସାରିଛି। ଯୋଉ ମ୍ୟାଚକୁ ତମମାନେ ସବୁ ଭାଇ ଭାବୁଥିଲ ସ୍ୱପ୍ନରେ, ସେଇ ମ୍ୟାଚକୁ ନେଇକି ପଳେଇଛି। ଦେଖ ଭାଇ, ଚାରିଟା ପିସି ପ୍ଲେୟାର ଆଉ ଏପଟେ ଲେକ୍ସା ଅଛି। ତ ଲେକ୍ସା କଣ ଏପଟେ ଚାରିଟା ପିସି ପ୍ଲେୟାରକୁ ମାରିପାରିବ? ଯେମିତି ଲେକ୍ସା 1v4 king ଆମ ଓଡ଼ିଶାର, ଆମ ଇଣ୍ଡିଆର କହିବାକୁ ଗଲେ। ତ ବାକି ଏପଟେ ଲେକ୍ସା କଣ ପିସି ପ୍ଲେୟାରକୁ ହରେଇ ପାରିବ, ୟା ଫିର ଏପଟେ କେତୋଟି ରାଉଣ୍ଡ ନେଇପାରିବ, ଦେଖାଯାଉ ଅବିକା। ଓକେ, ସୋ ଭାଇ ଫାଇନାଲି ଏପଟେ କଷ୍ଟମ ବି ଷ୍ଟାର୍ଟ ହେଇସାରିଛି। ଦେଖାଯାଉ ଚାରିଟା ପିସି ପ୍ଲେୟାର ଆଣ୍ଡ ଏପଟେ ଅଛି ଏକ୍ସଡି ଲେକ୍ସା। ଓକେ, ସୋ ଭାଇ ଏପଟେ ପ୍ରଥମ ରାଉଣ୍ଡ ଏପଟେ ଷ୍ଟାର୍ଟ ହେଇଛି, କିନ୍ତୁ ସାମ୍ନାରେ ଯୋଉ ପିଲା ଅଛନ୍ତି ତାଙ୍କ ଭିତରୁ ଦି ଜଣ ମାନେ ହ୍ୟାକର ଭାଇ, ପୁରା ଖତରନାକ ହ୍ୟାକର ଅଛନ୍ତି। କିନ୍ତୁ ଲେକ୍ସା କଣ ସେ ହ୍ୟାକରକୁ ଆଉ ପିସି ପ୍ଲେୟାରକୁ ସାମ୍ନା କରିପାରିବ? କିନ୍ତୁ ଏପଟେ ଆସୁ ଆସୁ ଜଣକୁ ଡାଉନ କରିଛି ଭାଇ କେମିତି ଗଲେ। ଓକେ, ଅବିକା 1v3 ର ସିଚୁଏସନ। ଏପଟେ ପିସି ପ୍ଲେୟାର ତିନିଟା ଭାଇ, 1v1 1v1 ଥିଲେ ବି ପିସି ପ୍ଲେୟାର ମାରିଦେବେ। କିନ୍ତୁ ପିସି ପ୍ଲେୟାର ଗେମ୍ ଦେଖୁଛି, ଗେମ୍ ପ୍ଲେ ୱେଟ୍, ପିସି ପ୍ଲେୟାରଙ୍କର ଗେମ୍ ପ୍ଲେ ଦେଖ, ୱେଟ୍। ଲେକ୍ସା ଏପଟେ ପୁରା ଫାୟାର ହେଇଛି, ଜଣକୁ ଡାଉନ କରିଦେଇଛି ଭାଇ ଆସୁ ଆସୁକା। ଏପଟେ ରଶ୍ମି ଅଛି ଆଣ୍ଡ ଏପଟେ ୟା ନା କଣ ଭାଇ, ଡିଷ୍ଟ୍ରକ୍ଟର, ଯାହା ବି ହଉ, ଏବଂ ଅମିତ ଭାଇ, ଏପଟେ ଅମିତ ଭାଇ ବି ଅଛି ଭାଇ। କିନ୍ତୁ ଏପଟେ ଲେକ୍ସା କଣ ତାଙ୍କୁ କ୍ଲଚ୍ କରିପାରିବ? 1v3 ର ସିଚୁଏସନ ଏପଟେ ଲେକ୍ସା ପାଇଁ, କିନ୍ତୁ ଲେକ୍ସାର ଅବିକା ଗୋଟେ ବଡି ସଟ୍ ବାଜୁଛି ଭାଇ, ବଡି ବାଜୁଛି। କିନ୍ତୁ ଏପଟେ ଅବିକା କହିବାକୁ ଗଲେ 1v3 ର ସିଚୁଏସନ ଏପଟେ 1v3 ଭାଇ। ଦେଖ କେହି ରସ୍ କରୁନାହାନ୍ତି ସାମ୍ନାକୁ ଭାଇ। ପିସି ପ୍ଲେୟାର ଭାଇ, ପିସି ପ୍ଲେୟାର, କିନ୍ତୁ ଭାଇ ଟିକେ ଲାଜ ଲାଗିବା କଥା ଭାଇ। ସମସ୍ତେ ରସ୍ କର ୟା ପାଖକୁ ଭାଇ, ମାର ୟାକୁ, କଣ କରୁଛ? କିନ୍ତୁ ଏପଟେ ଲେକ୍ସା ଏପଟେ ଆଉ ଜଣକୁ ଡାଉନ କରିଥିଲା, କିନ୍ତୁ ଏପଟେ ମାନେ ଆଉ ଗୋଟେ ପିଲାକୁ ହେଡ୍ ମାରିଥିଲା, କିନ୍ତୁ ବନ୍ଦା ଡାଉନ କରିପାରିନି। ଓକେ, ଅବିକା 1v2 ର ସିଚୁଏସନ ଏପଟେ, ଅବିକା 1 ଭର୍ସେସ 2 ର ସିଚୁଏସନ ଏପଟେ। ଲେକ୍ସା ପାଇଁକା ପ୍ରଥମ ରାଉଣ୍ଡକୁ ନବ କିଏ? କଣ ଲେକ୍ସା ନବ ୟା ଫିର ଏପଟେ ସାମ୍ନାରେ ଯୋଉ ପିସି ପ୍ଲେୟାର ଅଛନ୍ତି ସେମାନେ ନେବେ? ଓକେ, ଲେକ୍ସା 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 ପାଖ ଭାଇ ଭାଇ ଭାଇ, ଟିକେ ଟିକେ ମିସ୍ ଭାଇ ଏପଟେ ଭାଇ, ଟିକେ ଟିକେ ଏପଟେ ମିସ୍ ହେଇଗଲା। ଓକେ, ଲେକ୍ସା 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 ଭାଇ, ଦେଖ ସାମ୍ନା ପିଲା କଣ କରୁଛନ୍ତି ଭାଇ, ଭାଇ ସାମ୍ନା ପିଲା କଣ କରୁଛନ୍ତି ଭାଇ? ଭାଇ ତାଙ୍କର କନେକ୍ସନ ଆସୁନି କି ଭାଇ ୟାଙ୍କର? ଓରେ କହୁ କହୁ କା ଏପଟେ ବହୁତ ହି ଖତରନାକ ଭାବରେ ହେଡସଟ୍ ମାରିକି ପ୍ରଥମ ରାଉଣ୍ଡକୁ ନେଇଗଲା ଭାଇ ତା ହାତକୁ। ବହୁତ ହି ବଢିଆ ଗେମ୍ ପ୍ଲେ ଭାଇ। ଦେଖ ସାମ୍ନାରେ ପିସି ପ୍ଲେୟାର ଭାଇ, ଭାବନି ଏମିତି ସେମିତି ପିଲା ଭାଇ। ସାମ୍ନାରେ ପିସି ପ୍ଲେୟାର ଯେହେତୁ ଜଣେ ଭାଇ ତା ସହ ବରାବରି ଚାରିଟା ପିଲା ଅଛନ୍ତି ଭାଇ, ଭାବୁଥାଅ ଖତରନାକ ଭାଇ ଏପଟେ। ଚାଲ ଭାଇ, ଏପଟେ ତା ସୁଇଆ ମାରିକି ଲେକ୍ସା ଏପଟେ ସେକେଣ୍ଡ ରାଉଣ୍ଡକୁ ଭାଇ ସାମ୍ନା କରିବା ପାଇଁ ଯାଉଛି, କିନ୍ତୁ ପ୍ରଥମ ରାଉଣ୍ଡରେ ଦି ଜଣଙ୍କୁ ଡାଉନ କରିଥିଲା, କିନ୍ତୁ ଆଉ ଯୋଉ ଥିଲେ ଦି ଜଣ ଭାଇ, ସିଏ ଭାଇ ଖତରନାକ ପ୍ଲେୟାର। କିନ୍ତୁ ଏପଟେ ଦେଖାଯାଉ ଅବିକା କଣ ଆସୁ ଆସୁକା କନେକ୍ସନ ବନେଇ ପାରିବ କି ଲେକ୍ସା? ଓକେ, ମୁଁ ଯେମିତି କହିଥିଲି ସମସ୍ତଙ୍କୁ ଭାଇ ୱାନ୍ ଟ୍ୟାପ୍ ଖେଳିବା ପାଇଁ, କିନ୍ତୁ ୱାନ୍ ଟ୍ୟାପ୍ ମାରିକି ଏପଟେ ଲେକ୍ସା ଜଣଙ୍କୁ ଡାଉନ କରିଛି। ଅବିକା 1v3 ର ସିଚୁଏସନ ଲେକ୍ସା ପାଇଁକା। ଲେକ୍ସା 1v3, ଲେକ୍ସା ଯିଏକି ଗୋଟେ ଇଣ୍ଡିଆର ବହୁତ ହି ଖତରନାକ ପ୍ଲେୟାର, ବହୁତ ହି ଡେଞ୍ଜର ପ୍ଲେୟାର, 1v4 king କହିବାକୁ ଗଲେ ଲେକ୍ସା। ତ ସେ ଗେମ୍ ପ୍ଲେ ଯଦି କେହି ଦେଖେଇ ପାରେ ସମସ୍ତେ ମତେ କମେଣ୍ଟ କରି ଭାଇ ନିହାତି ଜଣେଇବ। କିନ୍ତୁ ଏପଟେ ଲେକ୍ସା ଯେହେତୁ ଖେଳୁଛି, ଓକେ, କନେକ୍ସନ ଏପଟେ ସାୟଦ ଟିକେ ମିସ୍ ହଉଛି। ଲେକ୍ସାର ଗେମ୍ ପ୍ଲେ ବହୁତ ଦିନ ପରେ ଆସୁଛି, ସେଥିପାଇଁ ଭାଇ ସମସ୍ତେ ମତେ କମେଣ୍ଟ କରି କୁହ କି ଭାଇ ଲେକ୍ସା କୋଉ ଭଳି ଭାବରେ ଗେମ୍ ପ୍ଲେ କରୁଛି ଭାଇ। ଭାଇ ସାମ୍ନାରେ ଯୋଉ ପିସି ପ୍ଲେୟାର ଅଛନ୍ତି ଭାଇ, ଇଏ କଣ ଭାଇ, ଇଏ କଣ ଭାଇ, भाई साहब ये कौन भाई, कुछ भी भाई, भाई हैकर है क्या भाई, हैकर भाई, ये तो हैकर ଭାଇ। ଚାଲ ଭାଇ, ଏପଟେ ଯେମିତି ପ୍ରଥମ ରାଉଣ୍ଡକୁ ସାମ୍ନା ପିଲା ନେଇଗଲେ, ସେକେଣ୍ଡ ରାଉଣ୍ଡକୁ ଲେକ୍ସା ଏପଟେ ନେଇ ସାରିଛି। କିନ୍ତୁ ଭାଇ କଣ ମୁଁ ଆଉ କିଛି କହିବିନି ଭାଇ। ଲେକ୍ସା ଭାଇ ଯେମିତି ମୋବାଇଲ ପ୍ଲେୟାରକୁ ମାରୁଛି, ମାନେ 1v4 ରେ ଭାଇ ମୋବାଇଲ ପ୍ଲେୟାର ମାରୁଛି, ସେମିତି ଭାଇ ଅବିକା ଲେକ୍ସା ଅବିକା ସାମ୍ନାରେ ପିସି ପ୍ଲେୟାର ଅଛି ଭାଇ, ତଥାପି ସେ କିଛି ମାନୁ ଭାଇ, କିଛି ମାନୁନି ଭାଇ, ଇଏ କିଛି ମାନୁନି ଭାଇ ତାକୁ ଭାଇ। ମାନେ ସେ କହୁଛି କି ଯାଉ ଭାଇ ଥାଉ ଯିଏ ଭାଇ, ପିସି ପ୍ଲେୟାର ଥାଉ କି ଏପଟେ ମୋବାଇଲ ପ୍ଲେୟାର ଥାଉ, କିନ୍ତୁ ଲେକ୍ସା ସମସ୍ତଙ୍କୁ ମାରିକି ଡାଉନ କରିବ ଆଣ୍ଡ ଫିନିଶ କରିବ।
ଦେଖାଯାଉ ଲେକ୍ସା କଣ ଏ ରାଉଣ୍ଡଟା ନେଇପାରିବ। ଅବିକା 1v2 ର ସିଚୁଏସନ ଏପଟେ ଲେକ୍ସା ପାଇଁକା। ଲେକ୍ସା ଏପଟେ ଶୋଇପଡ଼ିଲା ଭାଇ। ଏପଟେ ସାମ୍ନାରେ ଦି ଜଣ ଅଛନ୍ତି। ଦେଖାଯାଉ ଲେକ୍ସା କଣ ତାକୁ ମାରିପାରିବ ଭାଇ, କଣ ମାରିକି ନେଇପାରିବ? କିନ୍ତୁ କନେକ୍ସନ ଏପଟେ ମିସ୍ ହଉଛି। ଆଣ୍ଡ ଏପଟେ ପିସି ପ୍ଲେୟାର ତମେ ସବୁ କଣ କରୁଛ ଭାଇ? ଆକ୍ଚୁଆଲି ପିସି ପ୍ଲେୟାର ନାଁରେ ତମେ ସବୁ କଳଙ୍କ ୟାର। ଆବେ ୟାକୁ ବି ପାଖରୁ ଭାଇ କଣ 1v4 ସିନା କରେ, କିନ୍ତୁ ଯେତେବେଳେ 1v1 ଆସେ ନା, ସେତେବେଳେ ଲେକ୍ସା ଟିକେ କନଫ୍ୟୁଜ ହେଇଯାଏ ମାନେ ଭାବେ। ସେଥିପାଇଁ ଲେକ୍ସା ବହୁତ ବହୁତ ଥର ଏମିତି ହେଇଛି ଲେକ୍ସାର। ଅରେ ଦେଖ, ବଡି ମାରି ମାରିଦେଇଛି ଦେଖ, ବୁଝିଲ ତ? ଆକ୍ଚୁଆଲି ବହୁତ ଥର ଏମିତି ଲେକ୍ସା ସହ ହେଇଛି, ଯେତେବେଳେ 1v1 ମାନେ ତିନି ଜଣ ଡାଉନ କରିଥିବ, ଫିନିଶ କରିଥିବ, ଆଉ ଗୋଟେ ପିଲା ଥିବ, ତାକୁ ମାରିବା ପାଇଁ, ତାକୁ ମାରିବାକୁ ବହୁତ କଷ୍ଟ ହୁଏ ଭାଇ। ତାକୁ ମାରେ, ବଡି ମାରିଦିଏ ୟା ଫିର ତାକୁ ସେ ଇଏ ମରିଯାଏ, ଠିକ ଅଛି, ଏମିତି ହୁଏ। ବାକି ଏ ରାଉଣ୍ଡଟା ଭାଇ ବଡି ମାରି ନେଇଗଲା, ବହୁତ ହି ବଢିଆ ଗେମ୍ ପ୍ଲେ ଭାଇ। ଚାଲ ଭାଇ, ଏପଟେ ଦିଟା ରାଉଣ୍ଡ ଏପଟେ ଲେକ୍ସା ନେଇଗଲାଣି, କିନ୍ତୁ ତମମାନେ ସବୁ ବିଶ୍ୱାସ କରିପାରୁଛ ଲେକ୍ସା ଏପଟେ ଦିଟା ରାଉଣ୍ଡ ପୁଣି ଭାଇ ସାମ୍ନାରେ ପିସି ପ୍ଲେୟାର ଥାଉ ଥାଉ ଗା ଲେକ୍ସା ଏପଟେ ଦିଟା ରାଉଣ୍ଡ ଭାଇ। ସିରିୟସଲି ଭାଇ, ମୁଁ ବିଶ୍ୱାସ କରିପାରୁନି, ଅବିକା ଯାଇ ମୁଁ ଜାଣିପାରୁନି ଲେକ୍ସା ଖେଳୁଛି ୟା ଫିର ଏପଟେ ଯୋଉ ପିଲା। କିନ୍ତୁ ଅମିତ ଭାଇ ଏପଟେ ବହୁତ ହି ଖତରନାକ ଭାବରେ ହେଡସଟ୍ ମାରୁଛନ୍ତି ଭାଇ। ଦେଖାଯାଉ ଏ ରାଉଣ୍ଡ ଭାଇ କଣ କରୁଛି ଲେକ୍ସା। ଦେଖିବା ଭାଇ, ପୁଣି ଥରେ ରାଉଣ୍ଡ is start ଯେମିତି ଭାଇ। ଆରେ ଭାଇ, ଆସୁ ଆସୁକା ଏପଟେ ଜଣକୁ ଡାଉନ କରୁଛି ଭାଇ। ଡେଜର୍ଟ ଗଲେ ଭାଇ ପୁରା ରେଡ୍ ନମ୍ବର ମାରୁଛି, କିନ୍ତୁ ପାଖରୁ କଣ ଏପଟେ ହେଡସଟ୍ ଦେଖିବା ପାଇଁ ମିଳିବ? ଲେକ୍ସା ଦେଖିଥିବ ସବୁବେଳେ ପୁରା କ୍ଲୋଜ ରେଞ୍ଜରୁ। ଆରେ ତାକୁ ମାରିଦେଇଛି, କିନ୍ତୁ ଓଲଫରା ପାଇଁକା ବଞ୍ଚିଗଲା। କିନ୍ତୁ ତୁଫାନ ଭାଇ ଏପଟେ ଚିଟିଂ କରିକି ବଡି ସଟ୍ ମାରିଦେଲା ଭାଇ, ଚିଟିଂ କରିକି ବଡି ସଟ୍ ମାରିଦେଲା ତୁଫାନ ଭାଇ, ସିରିୟସଲି। ଅରେ ଭାଇ, ଏପଟେ ଭାଇ ଆସୁ ଆସୁକା ଜଣକୁ ଡାଉନ କରିଦେଇଛି ଭାଇ। କଣ 1v3 କରିପାରିବ?
Flow like water, so I'm going
ଦେଖିବା 1v3 ର ସିଚୁଏସନ, ଏପଟେ ଜଣକୁ ଡାଉନ କରୁଛି।
Flow like water, so I'm
okay, ଲେକ୍ସା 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 ଲେକ୍ସା। ଓକେ ଭାଇ, ଦେଖ ସାମ୍ନା ପିଲା ଯୋଉ ପିସି ପିଲା ଅଛନ୍ତି, କିନ୍ତୁ ଛକୁଛନ୍ତି କଣ ପାଇଁ?
Flow like water, so I'm
ଅରେ ଆରେ ଆରେ ଭାଇ, କଣ ଭାଇ, ଇଏ କଣ ଭାଇ? ଏ ୟାକୁ ଭାଇ ଡବଲ ଟ୍ୟାପ ମାରିଦେ ଭାଇ। ଏଇ ଭାଇ ବହୁତ ମାନେ ଚିଟିଂ କରୁଛି ପୁରା। ଓକେ, ପୁରା ବଡି ସଟ୍ ମାରିଦଉଛି ପିଲା। କିନ୍ତୁ ଏପଟେ ଲେକ୍ସା କଣ ଏପଟେ କେତୋଟି ରାଉଣ୍ଡ ନବ ଭାଇ ଏପଟେ ନା ବୁୟା କରିଦବ ଭାଇ। ଭାଇ ସମସ୍ତେ କମେଣ୍ଟ କରି କୁହ ଭାଇ। ବାକି କିଛି ପିଲା ବି କହୁଥିବେ ଏଇଟା ସ୍କ୍ରିପ୍ଟେଡ ଭିଡିଓ ବୋଲି, ମତେ ତ ଲାଗୁଛି ସ୍କ୍ରିପ୍ଟେଡ ବୋଲି। କାରଣ ଦେଖ ସାମ୍ନାରେ ଚାରିଟା ପିଲା ଅଛନ୍ତି ଭାଇ, ଦେଖ ତାପରେ ବି ଲେକ୍ସା ମାରିଦଉଛି। ସିରିୟସଲି ମତେ ଲାଗୁଛି ଲେକ୍ସା ବୋଧେ ତାଙ୍କୁ ଡାକିକି ନେଇ ଆଇଛି ବୋଧେ ୟାର, କିନ୍ତୁ ଭାଇ ସେମିତି ହେଇଥାଇପାରେ। ଆରେ ଦେଖ ସେ ପିଲା କଣ କରୁଛନ୍ତି ଭାଇ। ଅରେ ଭାଇ, ଜାଗା ଦେଖିକି ଲଗେଇ ଦଉଛି ଭାଇ, ଜାଗା ଦେଖୁ ଦେଖୁକା ଲଗେଇ ଦଉଛି ଭାଇ। ସିରିୟସଲି ଅବିକା 1v1 ର ସେ ଆବେ ଇଏ କଣ ଭାଇ? ଇଏ ଯୋଉ ସଟ୍ ଥିଲା ଭାଇ, ଖତରନାକ ସଟ୍ ଭାଇ ଏଇଟା ଭାଇ। ସିରିୟସଲି ଭାଇ, କଣ ଖେଳୁଛି ଲେକ୍ସା? ରାଉଣ୍ଡ ଷ୍ଟାର୍ଟ ଏପଟେ ଆସୁ ଆସୁକା ଏପଟେ ଦେଖିବା କଣ ଡାଉନ କରିପାରିବ ନା ଡାଉନ କରିପାରିନି, ବଡି ସଟ୍ ବାଜୁଛି। ଆଣ୍ଡ ଏପଟେ ଦେଖ ସାମ୍ନା ପିଲା ଭାଇ ରସ୍ କରୁଛନ୍ତି ଭାଇ, ଜାଣିବା ଦରକାର ସାମ୍ନାରେ ଲେକ୍ସା ଅଛି, କିନ୍ତୁ ବାକି ଯୋଉ ପିଲା ଅଛନ୍ତି ସାମ୍ନାରେ, ହଁ ମୁଁ ତ ପିସି ପିଲା, ମୁଁ ତ ମାରିଦେବି, କିନ୍ତୁ ଲେକ୍ସାର ପାୱାର କଣ ସେଇଟା ଭାଇ ଜାଣିନାହାନ୍ତି ଭାଇ। ସିରିୟସଲି ଲେକ୍ସାର ପାୱାର କଣ ସେଇଟା ଭାଇ ଜାଣିନାହାନ୍ତି ଭାଇ। କିନ୍ତୁ ମତେ ଲାଗୁଛି ଭାଇ, ମତେ ଲାଗେ ବେଳେ ବେଳେ ଲେକ୍ସା ବୋଧେ ହ୍ୟାକ୍ ଫ୍ୟାକ୍ ଲଗାଉଛି। ଲେକ୍ସାକୁ ଆଜି ଏକ୍ସପୋଜ କରିବା, ଲେକ୍ସାକୁ ଆଜି ଏକ୍ସପୋଜ କରିବା। କଣ ପାଇଁ ନା ଦେଖ ଭାଇ, ଡାଉନ ଥିବା ବନ୍ଦାକୁ ବି ଏପଟେ ହେଡସଟ୍ ମାରୁଛି, ଡାଉନ ଥିବା ବନ୍ଦାକୁ, ଡାଉନ ଥିବା ଏନିମିକୁ ଭାଇ ଏପଟେ ହେଡସଟ୍ ମାରୁଛି ଲେକ୍ସା, ଯିଏକି ଗୋଟେ ଓଡ଼ିଶାର ବେଷ୍ଟ ପ୍ଲେୟାର ଭାଇ, ଗୋଟେ ଖତରନାକ ପ୍ଲେୟାର, 1v4 legend ଭାଇ, ମୋବାଇଲ ଲେଜେଣ୍ଡ ଭାଇ। ସେ ବାକି ଦେଖ ଭାଇ ୟାକୁ ଭାଇ ହେଡ୍ ମାରିଥିଲା, କିନ୍ତୁ ଏପଟେ ବଡି ସଟ୍ ଡାଉନ କରୁଛି ଭାଇ। ସାମ୍ନାରେ ଛକିଲେ କଣ ଭାଇ, ସାମ୍ନାରେ ଛକିଲେ ଆବେ ଇଏ କଣ? ଅବେ ଭାଇ ସିରିୟସଲି କଣ? ଏପଟେ ଦେଖ ଲେକ୍ସା ଏପଟେ ମତେ ଭାଇ ମତେ ଖରାପ ଲାଗୁଛି ଭାଇ, ସାମ୍ନାରେ ପିସି ପ୍ଲେୟାର ଥାଇକି ବି ଲେକ୍ସା ଏପଟେ ଗୋଟେ ରାଉଣ୍ଡ ଉପରେ ଅଛି, ମାନେ ଚାରିଟା ରାଉଣ୍ଡ ନେଇଛି ଲେକ୍ସା, ଆଉ ତିନିଟା ରାଉଣ୍ଡ ନେଇଛନ୍ତି ସାମ୍ନା ପିଲା, ମାନେ ପିସି ପ୍ଲେୟାର ଭାଇ, ଯୋଉଟା ଭାଇ ଚାରିଟା ପିସି ପ୍ଲେୟାର ସାମ୍ନାରେ ଜଣେ ଅଛି ଲେକ୍ସା, ଯିଏକି ମୋବାଇଲ ପ୍ଲେୟାର। ତ ସେ ପିଲା ଭାଇ ଟିକେ ମତେ ହସ ମାଡୁଛି କଣ ପାଇଁ ନା ଭାଇ ଦେଖ ସାମ୍ନାରେ, ଓରେ ଭାଇ ସିରିୟସଲି ଭାଇ, ଯେମିତି ମୁଁ କହୁଥିଲି ସେମିତି ମତେ ଲାଗୁଛି ଏପଟେ ରାଗିଗଲେ ବୋଧେ ସାମ୍ନାରେ ପିସି ପିଲା ଯୋଉମାନେ ସବୁ ଅଛନ୍ତି ସେମାନେ ସବୁ ରାଗିଗଲେ। ମତେ ଲାଗୁଛି ସାମ୍ନା ପିଲା ସବୁ ରାଗିଗଲେ। ଆଣ୍ଡ ଲେକ୍ସା କଣ ଏପଟେ ତାଙ୍କୁ ସାମ୍ନା କରିପାରିବ? ଲେକ୍ସା କଣ ଏପଟେ ତାଙ୍କୁ ସାମ୍ନା କରିପାରିବ କି? କିନ୍ତୁ ବଜେଇ ପାରିନାହିଁ ଭାଇ। ଲେକ୍ସା କଣ ସାମ୍ନା କରିପାରିବ? କିନ୍ତୁ ଏପଟେ ଜଣକୁ ଡାଉନ କରିଦେଇଛି ଭାଇ।
ଭାଇ ଦେଖ ଭାଇ, ଆଉ ଲେକିନ ଏପଟେ ଅମିତ ଭାଇର ଆଉ ଗୋଟେ ଖତରନାକ ହେଡସଟ୍ ଭାଇ, ବହୁତ ହି ବଢିଆ ଗେମ୍ ପ୍ଲେ ଭାଇ ଅମିତ ଭାଇ। ଭାଇ ଏପଟେ ଆଉ ଗୋଟେ ରାଉଣ୍ଡ ହେଇଛି ଷ୍ଟାର୍ଟ, ଏପଟେ ସେମ୍ ରାଉଣ୍ଡ ହେଇସାରିଛି। ଲେକ୍ସା କଣ ଏପଟେ ମତେ ସମସ୍ତେ କମେଣ୍ଟ କରି କୁହ, ଲେକ୍ସା କଣ ଏପଟେ ୱିନ୍ କରିପାରିବ? ଦେଖ ସାମ୍ନାରେ ଚାରିଟା ପିସି ପ୍ଲେୟାର, ଭାବି ଚିନ୍ତି କହିବ, ମୁଁ ତ କହିବି ନା ବୋଲି, ତ ତଥାପି ଦେଖିବା ଚାନ୍ସ ଅଛି ଲେକ୍ସା ପାଇଁ, କଣ ପାଇଁ ନା ଚାରିଟା ରାଉଣ୍ଡ ନେଇଛି ଲେକ୍ସା ଆଣ୍ଡ ଚାରିଟା ରାଉଣ୍ଡ ନେଇଛନ୍ତି ସାମ୍ନା ପିଲା। ଓକେ, ଲେକ୍ସାକୁ ଅବିକା ଟିକେ ଦିମାଗ ଲଗେଇବାକୁ ପଡିବ, ଲେକ୍ସାକୁ ଅବିକା ଟିକେ ଦିମାଗ ଲଗେଇବାକୁ ପଡିବ। ସାମ୍ନା ପିଲା ପୁରା ଫୁଲ ରସ୍ କରୁଛନ୍ତି ଭାଇ, ଫୁଲି ରସ୍। ସାମ୍ନା ପିଲା ପୁରା ରସ୍ କରୁଛନ୍ତି, କିନ୍ତୁ ରସ୍ କଲା ପରେ ବି କଣ ଲେକ୍ସା ତାଙ୍କୁ ସାମ୍ନା କରିପାରିବ? ନା ନା, କରିପାରିବନି। ଲେକ୍ସା ମତେ ଲାଗୁଛି ସାମ୍ନା କରିପାରିବ ନାହିଁ। ନା ନା, ଲାଗୁନି, ଜୋରନେ ଏଲିମିନେଟ ହେଇଯାଇପାରେ ଏପଟେ ଲେକ୍ସା। ଦେଖ କିନ୍ତୁ ସେପଟେ ବସୁ ବସୁ ଏପଟେ ଭାଇ କଣ ଭାଇ, ସିରିୟସଲି ସାମ୍ନାରେ ଯୋଉ ପିଲା ଅଛନ୍ତି ଭାଇ, ଦେଖ ହେଡସଟ୍ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଇ ହେଡସଟ୍ କାହାର ବାଜୁନି। କଣ ପାଇଁ ନା ଲେକ୍ସାର ଯୋଉ ମୁଭମେଣ୍ଟ ସ୍ପିଡ ଯୋଉ ଭଳିଆ ଅଛି ନା, ଲେକ୍ସାକୁ ଟଚ୍ ବି କେହି କରିପାରୁନାହାନ୍ତି ଭାଇ ସିରିୟସଲି। ଓକେ, ଅବିକା ଦେଖ ଜଣକୁ ବି ଡାଉନ କରିପାରି ନାହିଁ, ଜଣକୁ ବି ଡାଉନ କରିପାରି। ଦେଖ ଦିମାଗ ଥିଲେ ନା ସବୁ କିଛି ସମ୍ଭବ, କିନ୍ତୁ ଆରେ ଭାଇ ଇଏ କଣ ଭାଇ, ଲଗାତାର ଦି ଜଣଙ୍କୁ, ଅବେ ୟାକୁ ବି ଭାଇ ବଡି ମାରିଛି, କିନ୍ତୁ ୟାକୁ ବି ଡାଉନ। ଆଉ ଲାଷ୍ଟ ବନ୍ଦା, ଲାଷ୍ଟ କଣ ୟାକୁ ହେଡସଟ୍ ମାରିବ ଲେକ୍ସା? କଣ ୟାକୁ ହେଡସଟ୍ ମାରିବ କି ଭାଇ? ଲେକ୍ସା କଣ ଏପଟେ ୟାକୁ ହେଡସଟ୍ ମାରିବ? ଲେକ୍ସାର ଅବିକା ହେଲ୍ଥ ବହୁତ କମ ଅଛି, ଲେକ୍ସାକୁ ଅବିକା ମେଡିକେଟ ମାରିବାକୁ ପଡିବ। ଲେକ୍ସା କଣ ଏପଟେ ଜୋରସେ ଏଲିମିନେଟ ହେଇଯିବ, କିନ୍ତୁ ଏପଟେ ଭାଇ ତୁଫାନ ଭାଇ, ତୁଫାନ ଦେଖୁଛ ଭାଇ, ଇମୋଟ ବି ଭାଇ ଏପଟେ ଆସୁନି ଭାଇ ସିରିୟସଲି, ଏପଟେ ଇମୋଟ ମାରୁଛନ୍ତି ଭାଇ, ଗୋଟେ ଲାଜ ଲାଗିବା କଥା କି ପିସି ପ୍ଲେୟାର ହେଇକି ମଧ୍ୟ ଏପଟେ ଚାରିଟା ରାଉଣ୍ଡ ଏପଟେ ଲେକ୍ସା ନେଇ ସାରିଲେଣି, କିନ୍ତୁ ଏପଟେ ତୁଫାନ ଭାଇ ମାରିକି ଗୋଟେ ହେଡସଟ୍, କିନ୍ତୁ ଏପଟେ ଇମୋଟ ମାରୁଛନ୍ତି ଭାଇ। ବହୁତ ବଢିଆ ଗେମ୍ ପ୍ଲେ ଭାଇ ତୁଫାନ ଭାଇ। ବାହାର କରିବ କଣ ମାନେ ପାଞ୍ଚଟା ରାଉଣ୍ଡ ସାମ୍ନା ପିଲା ନେଇଗଲେଣି, କିନ୍ତୁ ଗୋଟେ ସରି ଗୋଟେ ରାଉଣ୍ଡ କମ ଅଛି ଲେକ୍ସା, ମାନେ ଚାରିଟା ରାଉଣ୍ଡ ନେଇଛି, କିନ୍ତୁ ଏପଟେ ପାଞ୍ଚଟା ରାଉଣ୍ଡ ପିସି ପ୍ଲେୟାର ଯୋଉମାନେ ସବୁ ଅଛନ୍ତି ସାମ୍ନା ପିଲା ସେମାନେ ନେଇ ସାରିଲେଣି, କିନ୍ତୁ କଣ ଲେକ୍ସା ଦିମାଗ ଲଗେଇକି ଏପଟେ ରାଉଣ୍ଡ ଏପଟେ କଣ ବାହାର କରିପାରିବ? କିନ୍ତୁ ସାମ୍ନା ପିଲା ୟୁଏମପି ନେଇକି ଭାଇ ଆସୁଛନ୍ତି, କିନ୍ତୁ ଦେଖ ଲେକ୍ସା ଅବିକା ଖାଲି ଭାଇ ଇଏ କି ସଟ୍ ଭାଇ, ଏଇଟା ଭାଇ ଇଏ କି ସଟ୍ ଭାଇ, ଭାଇ ଏଇଟା କି ସଟ୍ ଭାଇ ସିରିୟସଲି। ଅବେ ଭାଇ ଇଏ କଣ ଭାଇ, ସିରିୟସଲି କଣ ଖେଳୁଛି ଇଏ ଭାଇ? ୟାକୁ କୁହନ୍ତି ଭାଇ ଦିମାଗ ଭାଇ, ସିରିୟସଲି ୟାକୁ କୁହନ୍ତି ଦିମାଗ। ସାମ୍ନା ପିଲା ଗଲେ କୁଆଡେ ଭାଇ? ସେପଟେ ବୁଲିକି, ମତଲବ ସେପଟେ ବୁଲିକି ଆଇଲେ। ଆଚ୍ଛା ଏଇ ଗୋଟେ ପିଲା ଅଛି, ଗୋଟାଏ ପିଲା ଅଛି, 1v1 ର ସିଚୁଏସନ। କଣ ଲେକ୍ସା ଏପଟେ ୟାକୁ କଣ ହେଡସଟ୍ ମାରିବ ୟା ଫିର ବଡିରେ ଫିନିଶ କରିବ? କଣ ଲେକ୍ସା ୟାକୁ ହେଡସଟ୍ ମାରିବ ୟା ଫିର ଏପଟେ ବଡିରେ ଫିନିଶ କରିବ? ଲେକ୍ସା ୟାକୁ ହେଡସଟ୍ ହିଁ ମାରିବ ଭାଇ, ହେଡସଟ୍ ହିଁ ମାରିବ, ହେଡସଟ୍ ଭାଇ, ହେଡସଟ୍। ସିରିୟସଲି ବହୁତ ହି ଖତରନାକ ଏପଟେ, ମାନେ 5-5 ରାଉଣ୍ଡ ହେଇସାରିଛି ଭାଇ, 5-5 ସେମ୍ ସେମ୍ କରିଦେଇଛି ଭାଇ। ଅବିକା ପୁରା ମ୍ୟାଚ ଇଣ୍ଟରେଷ୍ଟିଂ ହେଇଯିବ, କଣ ପାଇଁ ନା ଦେଖ ଭାଇ ଯେହେତୁ ଲେକ୍ସା ଅଛି ଏପଟେ ଇଣ୍ଟରେଷ୍ଟିଂ ତ ହବାର କଥା ହବ, କିନ୍ତୁ ଭାଇ ତାପରେ ଯୋଉ ମୁଣ୍ଡ ମୁଣ୍ଡ ମାରୁଛି ନା ଭାଇ, ମୋ ମୁଣ୍ଡ ସେମିତି ଲାଗୁଛି, ମୋ ମୁଣ୍ଡ ମାରୁଛି ଭାଇ ଘଣ୍ଟା ସେମିତି ଲାଗୁଛି ସତ କଥା ଭାଇ, ଛେତା ମୁଣ୍ଡ ଛେତା ପୁରା। ଓରେ ଦେଖ ୟାକୁ ଅଳ୍ପ ଆସିଛି, କିନ୍ତୁ ଭାଇ ଲେକ୍ସାର ଯୋଉ ମୁଭମେଣ୍ଟ ସ୍ପିଡ ଆଣ୍ଡ ଏପଟେ ଆକୁରେସି ତ ଭାଇ ଛାଡ ଭାଇ, କିଛି କହି, ଆରେ ଭାଇ କିଛି କହିହବନି ଭାଇ, କିଛି ବି କହିବନି, କିଛି ବି କହିବନି। କଣ ପାଇଁ ନା ଯିଏ ଦେଖିବ ପ୍ରଥମ ଥର ଲେକ୍ସାକୁ ସିଏ କହିବ ହ୍ୟାକର ଭାଇ। ସିରିୟସଲି ଭାଇ ଯିଏ ଦେଖିବ ପ୍ରଥମ ଥର ଲେକ୍ସା ଗୋଟେ ପ୍ଲେୟାର ଅବିକା, ତ ସିଏ କହିବ ହ୍ୟାକର। ଅବିକା 1v2 ର ସିଚୁଏସନ ଅଛି, ଲେକ୍ସା କଣ 1v2 କରିପାରିବ? ଏଇ ପିଲାଟା ଭଲ ଖେଳୁଛି ଭାଇ, ସିରିୟସଲି ଏଇ ଯୋଉ ପିଲାଟା ଭଲ ଖେଳୁଛି, କନେକ୍ସନ ଦେଖ ଲଗେଇବା ପାଇଁ ଦଉନି, ଏତେ ସାରା ମୁଭମେଣ୍ଟ କରୁଛି ଭାଇ, ମୁଭମେଣ୍ଟ ସ୍ପିଡ ଭଲ ଅଛି ଭାଇର। କଣ କନେକ୍ସନ ଏପଟେ ନେଇପାରିବ? ଆରେ ଭାଇ କନେକ୍ସନ ଲଗେଇ ଦେଇଛି ଲେକ୍ସା। ଅବେ ୟାକୁ ବି ହେଡସଟ୍ ଭାଇ, ୟାକୁ ବି ହେଡସଟ୍। ସିରିୟସଲି ଭାଇ ଖତରନାକ ଗେମ୍ ପ୍ଲେ ଭାଇ। ଯୋଉମାନେ ସବୁ ଦେଖୁଛ ଭାଇ ସମସ୍ତେ ଭାଇ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦିଅ, ଆଉ ସମସ୍ତେ ଲେଖିଦିଅ ଭାଇ ଲେକ୍ସା ଦି ଇଣ୍ଡିଆ କିଙ୍ଗ ଭାଇ, ଇଣ୍ଡିଆର ମୋବାଇଲ ଲେଜେଣ୍ଡ କହିବାକୁ ଗଲେ, 1v4 legend କହିବାକୁ ଗଲେ ଭାଇ। ସିରିୟସଲି ବହୁତ ବଢିଆ ଗେମ୍ ପ୍ଲେ ଲେକ୍ସା ଭାଇ। ଭାଇ ଏପଟେ ଗୋଟେ ରାଉଣ୍ଡ ଚଢିକି ଅଛି ଲେକ୍ସା, ଯଦି ଏ ରାଉଣ୍ଡଟା ନେଇଗଲା ପରେ 7-5 ରେ ୱିନ୍ କରିଦବ ଆଣ୍ଡ ଭାଇ ଦେଖେଇଦବ କି ଗୋଟେ ମୋବାଇଲ ପ୍ଲେୟାର ବି କାହାଠୁ କମ ନୁହଁ ଭାଇ।
ଗୋଟେ ମୋବାଇଲ ପ୍ଲେୟାର ଭାଇ ଏପଟେ କାହାଠୁ କମ ନୁହଁ। ଆଣ୍ଡ ଭାଇ ଆମେ ପ୍ରାଉଡ ଫିଲ୍ କରିବା କି ଭାଇ ଏପଟେ ଲେକ୍ସା ହଉଛି ଆମ ଓଡ଼ିଶାର, ଓଡ଼ିଶା ଜଗତସିଂହପୁରର ଲେକ୍ସା ଭାଇ ଏପଟେ 1v4 king ଏପଟେ ଇଣ୍ଡିଆର ବନି ସାରିଛି ଭାଇ। କିନ୍ତୁ ତାପରେ ବି ଲେକ୍ସା ଭାଇ ଏପଟେ ହାର ମାନୁନି। ଲେକ୍ସା ତାପରେ ଏପଟେ ହାର ମାନୁନି ଭାଇ। ଲେକ୍ସା ତାପରେ ଓରେ କନେକ୍ସନ ଦେଖ ଭାଇ, କନେକ୍ସନ ଲଗେଇ ପାରୁନାହାନ୍ତି ସାମ୍ନା ପିଲା, ସାମ୍ନା ପିଲା କନେକ୍ସନ ଲଗେଇ ପାରୁନାହାନ୍ତି। କିନ୍ତୁ ଏପଟେ ଡବଲ ଟ୍ୟାପ ମାରିକି ଲେକ୍ସା ଏପଟେ ଜଣକୁ ଆଉ ଜଣକୁ ଡାଉନ କରିଦେଇଛି। ଅବିକା 1v2 ର ସିଚୁଏସନ ଏପଟେ ଲେକ୍ସା ପାଇଁକା 1 ଭର୍ସେସ 2 ର। ଓରେ ଭାଇ ଗଲେ ଯାଇଥିଲା ଟିକେ ଟିକେ ଭାଇ। ଭାଇ ଏ କଣ ଭାଇ, ଭାଇ ଏ କଣ ଭାଇ, ସିରିୟସଲି ଭାଇ କୁକୁର ଭଳିଆ ମାରିଛି ସିରିୟସଲି, ଗୋଡେଇ ଗୋଡେଇ ଯେମିତି କୁକୁରକୁ ଗୋଡାନ୍ତି ସେମିତି ପୁରା ଗୋଡେଇ ଗୋଡେଇ ମାରିଛି ସିରିୟସଲି ଭାଇ। ଭାଇ ସତ କଥା ଭାଇ, ମାନେ ମଜାକ କରୁନି ୟାର, ସିରିୟସଲି ବହୁତ ହି ଖତରନାକ ଖେଳୁଛି ଭାଇ। ତମେ ସବୁ କମେଣ୍ଟ କରି କୁହ କି ଲେକ୍ସା କଣ ଏଇ ରାଉଣ୍ଡଟା ନେଇପାରିବ ୟା ଫିର ସାମ୍ନା ପିଲା ନେଇପାରିବ, ସାମ୍ନା ପିଲା ନବ ୟା ଫିର ଏପଟେ ଲେକ୍ସା ନବ। ଓରେ ଚାନ୍ସ ଟିକେ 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 ମିସ୍ ଭାଇ, ଭାଇ ଟିକେ ଟିକେ ଏପଟେ ମିସ୍। ଲେକ୍ସା କଣ ରାଉଣ୍ଡ ନବ ୟା ଫିର ସାମ୍ନା ପିଲା ନବ, ସାମ୍ନା ପିଲା ନବ ୟା ଫିର ଲେକ୍ସା ନବ? କଣ ଲେକ୍ସା ଭାଇ ଯଦି ନେଇଗଲା ଏପଟେ 7-5 ରେ ଏପଟେ ୱିନ୍ କରିଦେବ। ଯଦି ଭାଇ ସାମ୍ନା ପିଲା ନେଇଯିବ ଏପଟେ ସେମ୍ ସେମ୍ ରାଉଣ୍ଡ ହେଇଯିବ। ତ ଅବିକା ସମସ୍ତେ କମେଣ୍ଟ କରି କୁହ କି ଲେକ୍ସା ନବ ୟା ଫିର ଏପଟେ ସାମ୍ନା ପିଲା ନବ। ଭାଇ ଲେକ୍ସା ଭାଇ ସିରିୟସଲି ଭାଇ ଦିମାଗ ଖରାପ ଗେମ୍ ପ୍ଲେ ଏପଟେ ଲେକ୍ସା କରିଦେଲା, ମାନେ ମ୍ୟାଚ୍ କୁ ମଧ୍ୟ ୱିନ୍ ବି କରିଦେଇଛି ଲେକ୍ସା। ତ ସମସ୍ତେ ଲେଖିଦେବ କି ଭାଇ ଓଡ଼ିଶାର, ସରି ଓଡ଼ିଶା କହିଲି, ଇଣ୍ଡିଆର ଭାଇ ମୋବାଇଲ ଲେଜେଣ୍ଡ ମୋବାଇଲ କିଙ୍ଗ କହିବାକୁ ଗଲେ ଲେକ୍ସା ଭାଇ 1v4 ରେ 31 ଏଲିମିନେସନ କରିକି ଏପଟେ ମ୍ୟାଚ୍ କୁ ମଧ୍ୟ ୱିନ୍ କରିଛି। ଆଉ ସାମ୍ନାରେ ଚାରିଟା ପିସି ପ୍ଲେୟାର ଥାଇକି ମଧ୍ୟ ଭାଇ ସିରିୟସଲି ଭାଇ ଖତରନାକ ଗେମ୍ ପ୍ଲେ ଭାଇ।